ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ, ସୁସ୍ଥ ଥିବେ। ଭଗବାନ ପାଖେ ଏତ୍କି ମୋର୍ ପ୍ରାର୍ଥନା, ଆପଣମାନେ ସବେ ସୁସ୍ଥ ଥନ୍। ଇହାଦେ ଦେଖୁନ୍, ଏଟା ମୁଇଁ ଏଟା ଗୁଡ଼ ଆରିସା ବନାବାର୍ ଲାଗି ଗୁଡ଼ ଦେଲି। ତାରପରେ ଏଟା ବତର ଦେଖୁଥିଲି, ଏଥି ଦେଇଥିଲି ଇଲାଚି, ଲବଙ୍ଗ। ଭିଡ଼ିଓ ଟିକେ ଲମ୍ବ ହେଇଯିବା ବୋଲି ସ୍ପିଡ଼ କରିଦେଲି, କାରଣ ବହୁତ ଲମ୍ବ ହେଲେ ବୋର୍ ଲାଗ୍ସି ଆପଣମାନକେ। ଦେଖୁନ୍, ଇଟା ମୁଇଁ ଘାଣ୍ଟୁଛେଁ ଆର୍ ମୋର୍ ମା ଟିକେ ଚୁନା ଦେଇ ଦେଇଛନ୍। ଏ ଚୁନାଟା ଅଟା ମେର୍ରେ ପିସା ଯାଇଛେ। ଏଇଟା ଦେଖୁନ୍, ଫାଇନାଲି ପିଠଉ ରେଡ଼ି ହେଇଗଲା। ଯତ୍ନି ଘାଣ୍ଟଲାଟା ଗୁଡ଼ ଆରିସା ଲାଗି ଦେଖିପାରୁଥିବେ। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, କେନ୍ତା ହେବା ଯେ। ଦେଖୁନ୍, ଯତ୍ନି ହେଲା ପରେ ଏଇଟା କଢ଼େଇ ବସାଲି। ତାରପରେ ଏଇଥି ତେଲ ଦେଉଛେଁ। ତେଲ ଦେଇ ସାରଲି। ତାରପରେ ଦେଖୁନ୍, ଏଇଟା ଗୋଟେ ମୁଇଁ ଏନ୍ତା ପ୍ରୋସେସ୍ କରିଛେଁ, ଜଡ଼ିରେ ଧୁଇ ଦେଇଥିଲି ଜଡ଼ିକେ, ଆଉ ଏଥି ଟିକେ ତେଲ ଦେଇ ପ୍ରେସ୍ କରିଦଉଛେଁ, ପିଠା ଦେଲେ ଏଥିନି ଲଟକିବା ବୋଲି। ଦେଖୁନ୍, ଆର୍ ଏଇଟା ହେଉଛି ଧଲା ରେସ୍, ଯେନ୍ଟାକି ମୁଇଁ ଜଡ଼ିରେ ଟିକେ ବିଛିମି ଆଉ ପିଠା ମାନକେ ଟିକେ ରଖ୍ମି ବେଲେ ସେତି ଲଟକିଲେ ବହୁତ ସୁନ୍ଦର ଦିଶବା ପିଠା। ଇ ପ୍ରୋସେସ୍ରେ ବନେଇ ଦେଖୁଛେଁ କେନ୍ତା ହେବା ଯେ। ଦେଖୁନ୍, ଆର୍ ଏଇଟା ମୁଇଁ କ୍ୟାମେରା ଧରିଥିଲି ବୋଲି ମୋର୍ ମାକେ ଟିକେ କରିଦିଅ ବୋଇଲି, ଯେଟା ମୋର୍ ମା ଟିକେ କରିଦଉଛନ୍। ଦେଖୁନ୍, ଇ ଟାଇପ୍ର ତାର୍ ମାନେ ରାସ୍କେ ଦୁଇ ସାଇଡ଼୍କେ ଲଟକାବାର୍ ପଡ଼ଲା। ଦେଖୁନ୍, ଏଇଟା ତେଲ ଗରମ ହେଇ ସାରିଲା ପରେ ଏଇଟା ପିଠା ଲଗାଲି। ଦେଖିପାରୁଥିବେ କେନ୍ତା ମସ୍ତ ପିଠା ଫୁଲିଛେ। ଏଇଟା ଗୁଡ଼ ଆରିସା ଏ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାଖକେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ବହୁତ ସୁନ୍ଦର ହେଇଛେ ନା ପିଠା? ଗୁଡ଼ ଆରସା ରାସ ପଡ଼ିଛି, କେତେ ସୁନ୍ଦର ଦିଶୁଛି ଦେଖୁନ୍। ଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରୁନ୍। ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ। ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି ଗୁଡ଼ ଆରସା। ଆଉ ମୋର୍ ତ ଫେଭରାଇଟ୍ ଏ, ଆପଣମାନଙ୍କର କେନ୍ତା ଯେ କହି ନାଇଁ ପାରେ। ଗୁଡ଼ ଆରିସା ହେଲା ମୋର୍ ଫେଭରାଇଟ୍। ଦେଖୁନ୍, ଇଟା ମୁଇଁ ତ ହେବା କିନି ବୋଲି ଭାବୁଥିଲି, କାରଣ ଏଇଟା ପୁରୁଣା ଚାଉଲେ, ଘରର ଚାଉଲେ, ଅରୁଆ ଚାଉଲେ ଜଣେ ଦେଇଥିଲେ। ପିଠା ଭଲ୍ ହେଇଛେ। ଦେଖୁନ୍ କେନ୍ତା ଫୁଲୁଛେ ଯେ, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ମୁଇଁ ନିଜେ କ୍ୟାମେରା ଧରି ମୁଇଁ ନିଜେ ଏଇଟା କରବାର୍ ସତୁ ପ୍ରୋବ୍ଲେମ୍ ହେସି, ସେଥିର୍ଲାଗି ପ୍ଲିଜ୍ ଭୁଲ ଭଡ଼କା ହେଲେ ଟିକେ କ୍ଷମା କରବେ। ଦେଖୁନ୍, ବହୁତ ସୁନ୍ଦର ହେଇଛି ପିଠା। ପିଠା କରଲା ଟାଇମ୍ନେ ପାଏନ୍ ବର୍ଷୁଥିଲା ଗୁର୍ଦୁଟେ। ଦେଖିପାରୁଥିବେ ଆମର୍ ଚୁଇର୍ର ହାଲତ କେନ୍ତା ହେଇଛି ଯେ। ବାକି କେଁ କରବେ, ଚୁନା ତ ଯେହେତୁ ରେଡ଼ି ହେଇଥିଲା ବେଲେ ପିଠା କରବାର୍ ଲାଗି ବାଧ୍ୟ। ଗ୍ୟାସ୍ ବି ଭରିଥିଲି, କାରଣ ନିକେ ଗ୍ୟାସ୍କେ ଫିଟିଂ କରି ମଗାଲା ବେଲେ ଗୋଟେ ଅଲଗା ଆବାଜ ଆସିଲା, ସି କରୁଥିଲା। ସେଥିର୍ଲାଗି ମତେ କାଲେ ଲିକେଜ୍ ଫିକେଜ୍ ଅଛେ କେଁ ବୋଲି ଡରି କରି ମୁଇଁ ଫେର୍ ଖୋଲିଦେଲି। ବର୍ଷା ହଉଛି ନା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ସକାଳ ସକାଳ ନାସ୍ତା କରୁଛି ଲଗ୍ନା ମା। ପିଠା ଖାଉଛେ ଆର୍ ଭୁଜା ଦେଖିପାରୁଥିବେ। ତାରପରେ ଏଇଟା ମୁଇଁ ବି ବସଲି। ଆପଣମାନକେ ହୁଏତ ବୋର୍ ଲାଗୁଥିବା ମୋର୍ ବ୍ଲଗ୍ ଭିଡ଼ିଓ, କାରଣ ଆମର୍ ଘରେ ଫ୍ୟାମିଲି ନି ନା, ମା ଛୁଆ ଅଛୁଁ, ତାର୍ ବାପା ନି ନା, ବାହାରକେ ଯାଇଛନ୍। ସେଥିର୍ଲାଗି ଆପଣମାନକେ ଦେଖବାର୍ ଲାଗି ବୋର୍ ଲାଗୁଥିବା।
ହେଲେ ବୋର୍ ଲାଗଲେ ବି ଆପଣମାନେ ଟିକେ ଛୋଟ ଭଉଣୀ ଭାବି କରି, ଯଦି ମନ୍ନୁ କେହି ବଡ଼ ଥିବେ ବେଲେ ମୋର୍ ଭିଡ଼ିଓ ଦେଖସନ୍ କି ମନ୍ନୁ ଛୋଟ ଥିବେ ହେଲେ ବି ମୋତେ ଟିକେ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରବେ ଆଉ ସପୋର୍ଟ ବି କରବେ। ଆପଣମାନଙ୍କର ଲାଇକ୍, ସପୋର୍ଟ, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଜରୁରୀ ଆଏ। ଦେଖୁନ୍, ଏଇଟା ମୁଇଁ ପିଠା ବି ଖାଉଥିଲି ଆଉ ଭୁଜା ବି ଖାଉଥିଲି ଟିକେ ଟିକେ। ସକାଳର ଟାଇମ୍ ଏଇଟା। ଦେଖୁନ୍, ତାରପରେ ଏଇଟା ଆମେ ସଡନ୍ ବାହାରି ଗନୁ ମୋର୍ ନାନୀ ଘର, ଯେନ୍ଟାକି ବଲାଙ୍ଗୀରର ବର୍ଡ଼ରରେ ଅଛେ ପାଖେ। ଦେଖୁନ୍, ଖୁସ୍ ହେଇକରି ଲଗ୍ନା ମା କେନ୍ତା ଚାଲୁଛେ। ଏଇଟା ମୋର୍ ମା ପଛେ ହଉଛନ୍। ମୋର୍ ମା ଚାଲି ନି ପାରବାର୍ ଯେ ଦେଖୁଥିବେ କେନ୍ତା ଅଣ୍ଟାକେ ଧରି କରି, ତାର୍ ଗୋଡ଼ ହାତ ଦରଦ କରସି ବେଶୀ ଚାଲଲେ। ତାରପରେ ଏଇଟା ପହଞ୍ଚି ଗଲୁ। ଦେଖୁନ୍, ଏଇଟା ଆମର୍ ଗାଁ କୁକୁଡ଼ା ଫାରମ ପାଖକେ ପହଞ୍ଚି ଗଲୁ। ଦେଖଉଛେ ଆପଣମାନକେ କୁକୁଡ଼ା କେନ୍ତା ରଖାଯାଇଛି ଯେ। ଦେଖୁନ୍, ଏଇଟା ଆମର୍ ଗାଁ କୁକୁଡ଼ା ଫାରମ, ଯେନ୍ଟାକି ଏଇଟା କୁକୁଡ଼ା ମାନେ ରଖାଯାଇଛେ। ବଡ଼ ହେଲାନ, ବେଶୀ ତ ବଡ଼ ନି ହେବାର୍, ଅଧା କେଜି ଭିତରେ ହେଇଛେ। ଏଟାକେ ଟିକେ ଦେଖ୍ସି ବଏଲି ଆରୁ ଟିକେ ସୁଟ୍ କରି ପକାଲି। ମତେ ଭଲ୍ ଲାଗଲା ଯେ ଟିକେ ସୁଇ ସିକ୍ କରିଦଉଥିଲେ, ଉଡ଼ି ଉଡ଼ି ଯାଉଥିଲେ ସବୁ ଚିଆଁ। ବହୁତ ବଡ଼ ଫାରମ ହେଇଛେ। ଆମର୍ ଗାଁରେ ଏଇଟା ଗୁଟେ ଫ୍ୟାମିଲି ଇନ ଦେଖ ରେଖ କରସନ୍ ଇ କୁକୁଡ଼ା ମାନକେ। ଦେଖୁନ୍, ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଲାଗୁଛେ କୁକୁଡ଼ା ଚିଆଁ ମାନେ। ଏଟା କାଣା ଯେ ଲାଲ ଡବା ମାନେ ଏଇଟା ରଖା ହେଇଛେ। ହଁ ଫ୍ରେଣ୍ଡସ୍, ମୁଇଁ ଏଇଟା ଭଏସ୍ ଓଭର କଲା ବେଲେ ହୁଏତ ଆପଣମାନକେ ଶୁଭୁଥିବା ଫ୍ୟାନ୍ର ଆବାଜ, କାରଣ ମୁଇଁ ନିନିକେ ଶୁଏଛେଁ, ସେଥିର୍ଲାଗି ବି I M ସରି। ଦେଖୁନ୍, ଏଇଟା ଆମେ ବାହାରି ଆସୁଛୁନ। ଏଇଟା ଟାଙ୍କି କରାହେଇଛେ, ଏଇନେ କଦଲୀ ଗଛ କାଣା କାଣା ଜଗା ହେଇଛେ। ମୋର୍ ମା ଆରୁ ଏଇଟା ସେ ଭୁଆସେନଙ୍କର କଥା ହଉଥିଲେ। ତାରପରେ ଏଇଟା ମନ୍ଦାର ଗଛ ଗୋଟେ ଦୁଇ କଲର୍ର ଜଗା ହେଇଛେ। ତାରପରେ ଆମେ ଫାଇନାଲି କୁକୁଡ଼ା ଫାରମ ନୁ ବାହାରି କରି ଏଇଟା ପଲେଇ ଆସୁଛୁଁ। ଦେଖୁନ୍, ନିନି ପାଖେ ପାଣି ପିଇମି ପାଣି ପିଇମି ବୋଲି କଲ୍ କଲ୍ କରୁଥିଲା। ତାରପରେ ଏଇଟା ପାଖକେ ଆସ୍ଲୁ ନ ବୋଇଲି। ତାରପରେ ଏଇଟା ମୋର୍ ମା ହରେ ଟିକେ ଗଛ ତଲେ ରେଷ୍ଟ ନେଲେ। ତାରପରେ ଏଇଟା ଫେର୍ ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ମୋର୍ ନାନୀ ଘର ଗାଁକେ ଏଇଟା ପଲେଇ ଆସ୍ଲୁ ନ। ଦିଶିଥିବା ଆପଣମାନକେ ବେଦୀ, ସେଟା ହଉଛେ ହରିଜନ ପଡ଼ାଥି କିଛି ଯଜ୍ଞ କାଣା କାଣା କରସନ୍ ସେ ବେଦୀରେ। ଦେଖୁନ୍, ଗାଁ ଗହଲିର ଭିଉ ଟିକେ କେନ୍ତା ଅଛେ, ଗାଁ ପରିବେଶ କେନ୍ତା ଯେ ନଲ୍ ଗୁଟେ ସାଇଡ୍ରେ ଅଛେ। ତାରପରେ ଫାଇନାଲି ଇଟା ଆସିଲି ମୋର୍ ନାନୀ ଘର ପାଖକେ। ଇଟା ଗୋଟେ ବେଦୀ। ଇଟା ମୋର୍ ନାନୀର ତାର ଜେଠେନ୍ ଘରେ ଗୋଟେ ଇନେ ରହେସନ୍, ତାର ମଝିଆ ଜେଠେନ୍ ଘରେ ଏଠାନେ ରହେସନ୍ ଯେ ନି ନା ସେମାନେ କେନ୍ ଆଡ଼େ ଯାଇଥିଲେ। ଏଇଟା ମୋର୍ ନାନୀ ଘର ଇଟ୍ ଭାଟି, ଯେନ୍ଟାକି 2-4 ହଜାର ବନେଇକରି ପୁଡ଼େଇଛନ୍ ଲାଟ୍ରିନ୍ ବାଥରୁମ୍ ଲାଗି। ତାରପରେ ଦେଖୁନ୍, ଏଇଟା ପଲେଇ ଆସିଲି ମୋର୍ ନାନୀ ଘର। ତାରପରେ ଏଇଟା ମୋର୍ ନାନୀ ତାର ବହ ଜୁଏ ଜାଲୁଥିଲା। ତାରପରେ ଏଇଟା ମୋର୍ ନାନୀ କହୁଛେ ମତେ, ତତେ ଫୋନ୍ କରି କରି ହାରିଗଲି ନ ବୋଲି। ସୁଇଚ୍ ଅଫ୍ ଥିଲା, ଆମର୍ ଘରେ ଲାଇନ୍ ନି ଥାଇ ବୋଲି କହିଲି। ଏଇଟା ମୋର୍ ନାନୀର କାକି ଶାଶ୍। ଏଇଟା ମୋର୍ ନାନୀର ଶାଶ୍ ଦେଖୁନ୍, ଆମ୍ ସରା ବନଉଛନ୍ ଡେଲି ଡେଲି। ଏଇଟା ମୋର୍ ନାନୀ ଘର ବାଡ଼ି ବଗିଚା, ଯେନ୍ଟାକି ଏଇଟା ଆଜିର ଆମ୍ ସରା ଏ। ଏଇଟା ମୋର୍ ନାନୀର ଶାଶ୍। ଦେଖୁନ୍, ଏଇଟା ମୋର୍ ନାନୀ ଏଇଟା ଭାଜି ଶାଗ୍ କରିଛେ ଯେ ଭଲ୍ କରି ନି ଆଁକରି ଖରାଟିଆ ଲାଗି, ଆର୍ ମଞ୍ଜି ବୋଧେ ଭଲଟା ନି ହେଇଥିବା। କୁସେର୍ ଗଛ୍, ଏଇଟା ବାଇଗଣ। ତାରପରେ ଏଇଟା ମୋର୍ ନାନୀ ମତେ କହୁଛି, କାଣା କରୁଛୁ ବୋଲছে ଯେ ମୁଇଁ ଟିକେ ଭିଡ଼ିଓ କରୁଛେଁ ଗୋ ନାନୀ ବୋଇଲି। ତାରପରେ ଏଇଟା ଗୋଟେ ପର୍ଛି। ଦେଖୁନ୍, ଏଇଟା ମୋର୍ ମା ଆର୍ ମୋର୍ ବାପାର ଫଟୋକେ ମୋର୍ ନାନୀ ଲଗେଇଛେ। ଏଇଟାରେ ମୋର୍ ଭେନେଇ ଖରାପ ହେଇଗଲେନ, 2-4 ବର୍ଷ ହେଇଗଲାନ ମୋର୍ ଭେନେଇ ଖରାପ ହେଇଯିବାରଟା। ଏଇଟା ମୋର୍ ନାନୀର ବହ ପୁଅ ଏଠାନେ ରହେସନ୍। ତାର୍ ପୁଅ ତ ନି ରହେ, କାରଣ ସେ ଚାକିରି କରୁଛି ଯେ ବାହାରେ ରହେସି। ଦେଖୁନ୍, ଏଇଟା ଲଗ୍ନାମାର ବଦମାସି। ଏଇଟା ଗୋଟେ ତାର୍ ଘର, ଦୁଇ ବଖରା ଆର୍ ପର୍ଛି ଗୋଟେ ଅଛେ। ଇ କ୍ୱାର୍ଟର ନେ ଧାନ ଧୁନି ଚାଉଲ ଚୁଲା କାଣା କାଣା ରଖ୍ସି ମୋର୍ ନାନୀ। ଦେଖୁନ୍ ଏଇଟା। ତାରପରେ ଏଇଟା ଗୋଟେ ପର୍ଛି।
ଦେଖିପାରୁଥିବେ, ଇଟା ତାର ବହ ମସଲା ବାଟି ଯାଉଛେ। ଏଇଟା ଦେଖୁନ୍, ମୋର୍ ନାନୀ ଏଟା କପଡ଼ା ଲତା ଦୁନଉଛେ। ଦେଖୁନ୍, ଏଟା ମୋର୍ ନାନୀ ଆନି ଛାଡୁଛେ ନ ଏଟା ଆମକେ ବସ୍ ଷ୍ଟାଣ୍ଡକେ। 5 ବଜେ ବସ୍ ଥିଲା ଯେ। ଆଉ ସେ ମତେ କାଣା କାଣା କହୁଛେ ଯେ ମୁଇଁ ଭିଡ଼ିଓରେ ବ୍ୟସ୍ତ ଅଛେ ଯେ ଟିକେ ଶୁନି ନି ପାରବା। ଦେଖୁନ୍, ଏଟା ଯଜ୍ଞବେଦୀ ପଲେଇ ଆସ୍ନୁ। ତାରପରେ ଏଟା ସ୍କୁଲ। ଇ ପାଖେ ଆମ୍ ପଡ଼ିଥିଲା ବୋଲି ଏଇଟା ମୋର୍ ନାନୀ ବେଟୁଥିଲା। ଏଇଟା ଗୁର୍ଦୁଟେ ଖାଇ ଖାଇ ଚାବି ପକାଲା, ମତେ ବି ଚାବି ପକାଲା, ମୋର୍ ମାକେ ବି, ନିନିକେ ବି, ସବକେ। ଫାପରି ଝାପରି ହଉଛେ ହେଟା ମୋର୍ ନାନୀ କାଇ ଚାବି ପକାଲା।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଏଟା ମୋର୍ ନାନୀ ବସ୍ ଷ୍ଟାଣ୍ଡକେ ଆନି ଛାଡୁଛେ, ବସ୍ରେ ଯିମୁ। ମୋର୍ ମା ଚାଲି ନି ପାରେ ଯେ। ଦେଖୁନ୍ ଏଟା। ହଁ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସିନ। ବସ୍ ଆସିଲେ ଯିମୁ ନା, ଇହାଦେ ଟାଇମ୍ ହେଇଗଲା ନା, ବସ୍ ଆସବା ନ। 5 ବଜେ ବସ୍ ଅଛେ, ଆମେ ପଲାମୁନ। ସେ ତକ ରହିଲି, ବାଏ। ଦେଖା ହମା ଆର୍ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Take care, love you all. ଜୟ ମା ବେଷ୍ଟ ଫ୍ରେଣ୍ଡ।